ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏହି କାଳାଂଶଟିକୁ ସ୍ୱାଗତ କରୁଛି। ଆଜି ପିଲାମାନେ ଆମେ କ୍ରିୟାକଳାପ ପୁସ୍ତିକା ବହିରୁ ଗୋଟେ କ୍ରିୟାକଳାପର ଚିତ୍ରଟେ କରିବା। ରଙ୍ଗୀନ କାଗଜରେ ଆମେ ଡମ୍ବରୁ ତିଆରି କରିବା। ଦେଖିବା, ମୁଁ ରଙ୍ଗୀନ ପେପରରେ କିଛିଟା କଟିଂ କରିଛି। ଏଠି ଗୋଟେ ଡମ୍ବରୁର ଚିତ୍ର ମଧ୍ୟ ଦେଇଛି। ଆମର ଏଥିପାଇଁ ଉପକରଣ କ'ଣ ଦରକାର? ରଙ୍ଗୀନ ପେପର ଦରକାର, ଗୋଟେ କଇଁଚି ଦରକାର। କଇଁଚି ସାହାଯ୍ୟରେ ଆମେ ତାକୁ କାଟିବା। ଆଉ କିଛି ଅଠା ଦରକାର। ଅଠା ଦ୍ୱାରା ଆମେ ଲଗେଇକି ତାକୁ ଲଗେଇବା। ଆଉ ଅଠା ଲଗେଇବା ଦ୍ୱାରା ହାତ ଟିକେ ପୋଛିବା ପାଇଁ ଦରକାର। ହାତ ପୋଛିବା ପାଇଁ ଗୋଟେ ରୁମାଲ ମଧ୍ୟ ବ୍ୟବହାର କରିପାରିବା। ମୁଁ ଅଳ୍ପ କିଛି କିଛି ଅଠା ମାରୁଛି, ବେଶୀ ଲଗେଇଲେ ଖାତାଟି ଚିରି ଯାଇପାରେ। ଯେଉଁ ପିଲାମାନେ ଆମେ ବିଦ୍ୟାଳୟରୁ କ୍ରିୟାକଳାପ ପୁସ୍ତିକା ନ ପାଇଥିବା, ତାକୁ ଆମେ ସାଧା ଖାତାରେ ମଧ୍ୟ କଟିଂ କରି ଲଗାଇ ପାରିବା, କିଛି ଅସୁବିଧା ନାହିଁ। ଆମେ କଇଁଚି ସାହାଯ୍ୟରେ ତାକୁ ଧୀରେ ଧୀରେ କାଟିଲେ। ଯେଉଁଭଳି ଭାବରେ କଟା ହୋଇଛି, ପାଖରେ ମଧ୍ୟ ସାମ୍ନାରେ ଚିତ୍ରଟିଏ ଅଛି, ଆମେ ତାକୁ ଲକ୍ଷ୍ୟ କଲେ, କାଟିଲେ। କାଟିକି ତାକୁ ଅଠା ସାହାଯ୍ୟରେ ଆମେ ଲଗେଇଲେ। ଦେଖିଲେ ପିଲାମାନେ, କେମିତି ଲଗାଗଲା? ତମମାନେ ମଧ୍ୟ ଏଇଭଳି ନିଜେ କରିବାକୁ ଚେଷ୍ଟା କରିବ। ଦେଖିଲ ପିଲାମାନେ, ମୁଁ କିଭଳି ଭାବରେ ଡମ୍ବରୁଟେ ବନେଇଲି। ଡମ୍ବରୁକୁ ଆଗରୁ କଟିଂ କରିଦେଇଥିଲି, ତାପରେ ଅଠା ମାରି ତାକୁ ଆମେ ସେଟ୍ କରେଇଲେ। ଯେଉଁ ଜାଗାରେ ଅଠା ନ ଲାଗିଥିବ, ଆମେ ହାତରେ ବି କିଛି କାଢ଼ି ଦେଇକି ଏ ପେପରଟିକୁ ଟେକି ଦେଇକି ଲଗେଇ ପାରିବା। ତେଣୁ ତୁମମାନେ ଏଇଭଳି ଭାବରେ ଚିତ୍ରଟି କରିବ। ଆଜିର କାଳାଂଶଟିକୁ ମୁଁ ଏଇଠି ରଖୁଛି।